ନିଜର ଭିଟାମାଟି ହରାଇ ହତାଶିଆ ଅଧିବାସୀଙ୍କ ହକ୍ ଦାବିରେ ଉତ୍କଳ ଆଲୁମିନା କମ୍ପାନୀ ରାସ୍ତା ବନ୍ଦ କଲେ ଅଞ୍ଚଳବାସୀ। ଅଞ୍ଚଳରେ କମ୍ପାନୀ ହେଲେ ନିଜର ଜୀବିକା ଉପାର୍ଜନ ସହ ଅଞ୍ଚଳର ବିକାଶ ହେବ, କେହି ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ନିଜର ଜୀବନ ଜୀବିକା ଭିଟାମାଟି ହରାଇ ହତାଶିଆ ଅଧିବାସୀଙ୍କ ହକ୍ ଦାବିରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ରାସ୍ତା ବନ୍ଦ କଲେ ଅଞ୍ଚଳବାସୀ। ଆଜକୁ ପ୍ରାୟ 20ରୁ 22 ବର୍ଷ ହେଲା ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ଚାଲୁ ରହୁଥିଲେ ମଧ୍ୟ ପ୍ରଥମ ପ୍ଲାଣ୍ଟ ପରେ ଦ୍ୱିତୀୟ ପ୍ଲାଣ୍ଟ ହୋଇସାରିଥିଲେ ହେଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି କମ୍ପାନୀ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରିକୁ ଚାକିରି ଖଣ୍ଡେ ମିଳିନାହିଁ। ରାଜନେତାଙ୍କ କଥା ନ କହିବା ଭଲ, କେବଳ ଭୋଟ ବେଳେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ସରିଗଲେ କାହାରିକୁ ଦେଖିବାକୁ ମିଳେ ନାହିଁ। କମ୍ପାନୀ ଅଞ୍ଚଳବାସୀ ଓ ଡିପିଏଲ୍ ଓ ଡିପିଙ୍କୁ ଭୁଆଁ ବୁଲାଇ ବାହାର ରାଜ୍ୟରୁ ଶ୍ରମିକଠାରୁ ଆରମ୍ଭ କରି ଚାକିରିଆଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଜଳ, ଜମି, ଜଙ୍ଗଲ ଦେଇ ସର୍ବହରା ଲୋକଙ୍କୁ ଅଣଦେଖା କରି ଗୁଣ୍ଡାରାଜ ଚଲାଇ ଯୋଗ୍ୟତା ବ୍ୟକ୍ତିଙ୍କୁ ମଧ୍ୟ ନିଯୁକ୍ତି ଦେଉନାହିଁ। ସୂଚନା ଥାଉକି ଆଜି ପର୍ଯ୍ୟନ୍ତ ସର୍ବସ୍ୱ ଜମି ହରାଇଥିବା RR 1, RR 2, Dimundi, Karal ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପାଠ ପଢ଼ି ମାଳ ମାଳ ଯୁବକ ଯୁବତୀ ବେକାର ହୋଇ ଘରେ ବସିଛନ୍ତି। ସେମାନଙ୍କୁ ରୋଜଗାର ଅଛି ନା ଚାକିରି ମିଳୁଛି? ନିଜ ଗ୍ରାମରେ କମ୍ପାନୀ ଥାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଉଛନ୍ତି। ତେଣୁ ନିଜ ଗ୍ରାମରେ ନିଜର ଶହ ଶହ ଏକର ଜମି ହରାଇ ନିଜ ଗ୍ରାମରେ କମ୍ପାନୀ ଥାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ କାହିଁକି ଯିବୁ? ପ୍ରତିବାଦରେ ଆଜି ଏକ ଫଇସଲା ନେଇ ଯେଉଁ ପର୍ଯ୍ୟନ୍ତ ଚାକିରି କିମ୍ବା କାମ ମିଳିନାହିଁ ଏବଂ ପ୍ରକୃତ ନ୍ୟାୟ ଆମକୁ ଯେପର୍ଯ୍ୟନ୍ତ ମିଳୁନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏ ବାବଦରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।